ବାଇକ୍କୁ ବଞ୍ଚାଇବାକୁ ଯାଇ ପୋଲ ତଳକୁ ଓଲଟିଲା ଟ୍ରକ୍। 5 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ଟ୍ରକ୍ ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ୍ରା ନିକଟରେ ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟିଲା ଟ୍ରକ୍। ହେଲ୍ପର ଟ୍ରକ୍ରୁ ବାହାରି ଯାଇଥିଲେ ବି ଡ୍ରାଇଭର ସେଠାରେ ଫସି ଯାଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଦୁର୍ଘଟଣାର ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେବା ପରେ ଉମରକୋଟ ଓ ନବରଙ୍ଗପୁର ଦମକଳ ବାହିନୀର ଏକ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଡ୍ରାଇଭରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଉଭୟ ଡ୍ରାଇଭର ଓ ହେଲ୍ପରକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
मोटरसाइकिल चल रहा था आगे हमारे और उन्होंने एकदम ब्रेक लिया मोटरसाइकिल वालों ने। उसी के साथ में हमने अपना गाड़ी बचाया। अपना उनका गाड़ी बचाने के चक्कर में हमारा गाड़ी चला गया सर।
କର୍ମଚାରୀମାନେ ଜଣାଇଲେ ଯେ ଡଡରାର ଏକ ବ୍ରିଜ ପାଖରେ ଟ୍ରକ୍ ଆକ୍ସିଡେଣ୍ଟରେ ଜଣେ ଆଘାତପ୍ରାପ୍ତ ହେଇ ଜଣେ ଫସି ଅଛି। ଖବର ପାଇବା ସଙ୍ଗେ ସଙ୍ଗେ ଆସିଲୁ, ଜଣ ରେସ୍କ୍ୟୁ କଲୁ ସାର୍। ଜୀବିତ ଅବସ୍ଥାରେ ତାକୁ ରେସ୍କ୍ୟୁ କଲୁ। ପ୍ରାୟ ଦୀର୍ଘ ସମୟ ଧରି ତାକୁ ଉମରକୋଟ ମେଡିକାଲକୁ ସ୍ଥାନାନ୍ତରିତ କରିଦେଲୁ।
ନେରୋ ଅଛି ବ୍ରିଜ୍, ସାଇଡ୍ ୱାଲ୍ ମଧ୍ୟ କିଛି ନାହିଁ। ସେ ଜଷ୍ଟ ଗୋଟେ ମୋଟର ସାଇକେଲକୁ ସାଇଡ୍ ଦେଲା ବେଳକୁ ତାର ଭାରସାମ୍ୟ ହରେଇ ବସିଲା ଏବଂ ବ୍ରିଜ୍ ତଳକୁ ଖସି ପଡ଼ିଲା। ତାଙ୍କୁ ସେଫଲି ନିଆହେଇଛି ହସ୍ପିଟାଲକୁ, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଦୁଇ ଉଭୟଙ୍କର ଲାଇଫ୍ ସେଫ୍ ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଉମରକୋଟରୁ ରିପୋର୍ଟର ଅନୁରାଗ ପଟ୍ଟନାୟକ ରହୁଛନ୍ତି। ଅନୁରାଗ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଟ୍ରକ୍ର ଡ୍ରାଇଭର ଯିଏ ରହିଥିଲେ, 5 ଘଣ୍ଟାର ଅପରେସନ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ହେଲ୍ପର, ଏ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ ଦୀପ୍ତି, ସେମାନଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଯେହେତୁ ରାତି ପ୍ରାୟ ସମୟରେ ଏହି ଦୁର୍ଘଟଣା ଘଟିଥିଲା।
ବିଲକୁଲ, ନିହାତି ଭାବରେ ଯେଭଳି ଭାବରେ ଯେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, ଜଣଙ୍କର ଜୀବନ ବଞ୍ଚାଇବାକୁ ଯାଇ, ବାଇକ୍କୁ ବଞ୍ଚାଇବାକୁ ଯାଇ ଯେଭଳି ଭାବରେ ଟ୍ରକ୍ଟି ଓଲଟି ପଡ଼ିଥିଲା ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ନିଜକୁ ରିସ୍କରେ ଗୋଟେ ପ୍ରକାର ପକାଇଥିଲେ ଟ୍ରକ୍ ଚାଳକ ଜଣକ ଏବଂ ଟ୍ରକ୍ଟି ଖସି ପଡ଼ିଥିଲା ଏବଂ ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଲଗାତାର ଅନୁରାଗ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁରାଗ, ବର୍ତ୍ତମାନ କେଉଁ ହସ୍ପିଟାଲରେ ସେମାନେ ଚିକିତ୍ସିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ ଦୀପ୍ତି, ସେମାନେ ଡ୍ରାଇଭରଙ୍କୁ, ହେଲ୍ପରଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କୁ ତୁରନ୍ତ ଗୋଷ୍ଠୀ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଏବଂ ସେମାନଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ଏବଂ ଯେହେତୁ ଦୁର୍ଘଟଣା ଘଟିବା ପରେ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପ୍ରାୟ 5 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ଏଇ ରାତିରେ ଦୁର୍ଘଟଣା ଘଟିଥିଲା, ବର୍ଷା ମଧ୍ୟ ହେଉଥିଲା, ବର୍ଷାକୁ ଖାତିର ନ କରି ଅଗ୍ନିଶମ ବିଭାଗ ପୁରା ତୁରନ୍ତ 5 ଘଣ୍ଟା ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଥିଲେ। ଦୀପ୍ତି।
ଓକେ ଅନୁରାଗ, କହିପାରିବା 5 ଘଣ୍ଟାର ଯୋଉ ଅପରେସନ ପରେ ସଫଳ ଭାବରେ ଉଦ୍ଧାର କରାଗଲା, ବର୍ଷାକୁ ଖାତିର ନ କରି ଯେଭଳି ଭାବରେ, ଏବଂ ଇଏ ଅଗ୍ନିଶମ ବାହିନୀର, ପୋଲିସର ତତ୍ପରତା ପାଇଁ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚାଯାଇ ପାରିଲା ଅନୁରାଗ?
ନିଶ୍ଚିତ ଭାବେ କହିପାରିବା ଦୀପ୍ତି, ଯେହେତୁ ଯେ ଅଗ୍ନିଶମଙ୍କର ପୁରା ସବୁ, ଯେହେତୁ ସେମାନଙ୍କୁ 5 ଘଣ୍ଟାର ପରିଶ୍ରମ ପୁରା ସଫଳ ହେଇଛି, ଯାହାଦ୍ୱାରା ଦୁଇଟି ଜୀବନ ବଞ୍ଚି ଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ ପଟ୍ଟନାୟକ, ଉମରକୋଟରୁ ଆମ ରିପୋର୍ଟର ବିଶଦ ସୂଚନାରେ ଆମ ସହିତ ରହିଥିଲେ।